ବାପଘରୁ ଫେରୁଥିବା ବେଳେ ଅଧା ବାଟରୁ ନିଖୋଜ ହୋଇଗଲେ ବୋହୂ ଓ ଦୁଇ ନାତି। ଦୁଇ ନାତି ଓ ବୋହୂକୁ ନପାଇ ଝୁରୁଛି ଜେଜେମା। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ବସ୍ତା ଥାନା ଧୁବା ଚକୁରାଇ ପଞ୍ଚାୟତ ପିକିଡ଼ା ଗ୍ରାମରେ। ଗ୍ରାମର ଗଣେଶ ପ୍ରମାଣିକ ଛତିଶଗଡ଼ର ରାୟପୁରରେ ଚାକିରି କରନ୍ତି। ସ୍ତ୍ରୀ ଚିନୁ ପ୍ରମାଣିକ, ମା ଦ୍ରୌପଦୀ, ବଡ଼ ପୁଅ ସନ୍ଦୀପ ଏବଂ ସାନ ପୁଅ ଶୁଭମ ଗାଁରେ ରୁହନ୍ତି। ତେବେ ଗତ 4 ମାସ ତଳେ ଦୁଇ ପୁଅ ସନ୍ଦୀପ ଓ ଶୁଭମକୁ ନେଇ ବୋହୂ ଚିନୁ ବାପଘର ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶେରଗଡ଼ର ହୀରାଟିକିରି ଗାଁକୁ ଯାଇଥିଲେ। ଗତ ମାର୍ଚ୍ଚ ମାସ 18 ତାରିଖ ଦିନ ଦୁଇ ପୁଅକୁ ନେଇ ଘରକୁ ଆସୁଥିବା ସ୍ୱାମୀ ଗଣେଶଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ଚିନୁ। ଚିନୁର ବାପା ମଧ୍ୟ ଏ ବାବଦରେ ଗଣେଶଙ୍କୁ ଫୋନ୍ କରିଥିଲେ। ମାତ୍ର ଚିନୁ ଘରକୁ ଫେରିବା ବଦଳରେ କେଉଁଆଡ଼େ ଚାଲିଯାଇଛନ୍ତି। ଚିନୁ ଘରକୁ ନ ଫେରିବାରୁ ଗଣେଶ ଫୋନ୍ କରିଥିଲେ, କିନ୍ତୁ ଚିନୁର ଫୋନ୍ ସୁଇଚ୍ ଅଫ୍ ଥିଲା। ଏନେଇ ଗଣେଶ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସହିତ ବନ୍ଧୁବାନ୍ଧବଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସନ୍ଧାନ ପାଇନାହାନ୍ତି।
ପ୍ରମାଣିକ, ଘର ପାଇକଡ଼ିଆ, ବସ୍ତା, ବାଲେଶ୍ୱର। ମୋ ସ୍ତ୍ରୀ ଆଜକୁ 21 ଦିନ ହେଲା ନିଖୋଜ ହେଇଛନ୍ତି। ବାପଘର ଶେରଗଡ଼। ଶେରଗଡ଼ରୁ ଆସୁଥିଲେ, ବସଷ୍ଟାଣ୍ଡରୁ ଫୋନ୍ କଲେ ଯେ ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯିବ, ତୁମେ ପରେ ଫୋନ୍ କରିବ। ତାପରେ ଫୋନ୍ କଲା ପରେ ସୁଇଚ୍ ଅଫ୍। କିନ୍ତୁ ସେ କେଉଁଠି ଅଛନ୍ତି, କେଉଁ ଜାଗା ଯାଇଛନ୍ତି ଆମେ ଜାଣିନୁ। ତଥାପି ଆମେ ଚାହୁଁଛୁ ଯେ ସେ ଫେରି ଆସୁ, କାହିଁକିନା ଘରବାଲା ସମସ୍ତେ ନିଖୋଜ କେସ୍ ବି ଆମେ ବସ୍ତା ଥାନାରେ ଦେଇଛୁ। ସମସ୍ତେ ଚାହୁଁଛନ୍ତି ଫେରି ଆସୁ, ଭଲରେ ଯେଉଁଠି ଥାଉ ଫେରି ଆସୁ।
ଏକା ଯାଇଛନ୍ତି ନା ସାଙ୍ଗରେ ଆଉ କିଏ ଅଛନ୍ତି?
ଛୁଆ 2 ଜଣ ଯାଇଛନ୍ତି, ପୁଅ 2 ଜଣ।
ଛୁଆ 2 ଜଣଙ୍କର ବୟସ?
ଛୁଆ 2 ଜଣ ବୟସ, ଜଣଙ୍କ ବୟସ 11 ବର୍ଷ, ଜଣଙ୍କ ବୟସ 8 ବର୍ଷ। ପୁଅଙ୍କ ନାମ ସନ୍ଦୀପ ପ୍ରମାଣିକ ବଡ଼, ସାନ ପୁଅ ଶୁଭମ ପ୍ରମାଣିକ।
କ'ଣ ଝଗଡ଼ାଝାଟି ହେଇଥିଲା କି ଆପଣଙ୍କ ଭିତରେ?
ନା, ଝଗଡ଼ାଝାଟି କିଛି ସାର୍ ହେଇନି ସେମିତି କିଛି।
ବହୁତ ଭଲ ପାଏ।
ହଁ, ବହୁତ ଭଲ ପାଏ, କିନ୍ତୁ ସେ କେଉଁଠି ଅଛି ମୁଁ ଜାଣିପାରୁନି।
ଏନେଇ ଗଣେଶ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ଆଜିକୁ 22 ଦିନ ବିତି ଯାଇଥିଲେ ମଧ୍ୟ ଚିନୁ କିମ୍ବା ଦୁଇ ପୁଅର କୌଣସି ଖୋଜ ଖବର ମିଳୁନାହିଁ। ତେବେ ବୋହୂ ଏବଂ ଦୁଇ ନାତିକୁ ନ ପାଇ ଝୁରୁଛି ଜେଜେମା ଦ୍ରୌପଦୀ। ବୋହୂ ଓ ଦୁଇ ନାତିକୁ ଫେରାଇ ଆଣିବାକୁ ଗୁହାରି କରିଛନ୍ତି ଦ୍ରୌପଦୀ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।